ବଡ଼ ଧରଣର ଆକ୍ରମଣ ଚେତାବନୀ ଦେଲା ଆଇଆରଜିସି। ଉପସାଗରୀୟ ଦେଶଗୁଡ଼ିକରେ ଥିବା ପ୍ରମୁଖ ଆମେରିକୀୟ କମ୍ପାନୀଗୁଡ଼ିକୁ ରାତି 8ଟାରୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନ ପ୍ରସ୍ତୁତ କରିଥିବା ହିଟ୍ ଲିଷ୍ଟରେ Microsoft, Google, Apple, Meta, Amazon, Intel ଭଳି ପ୍ରାୟ 18ଟି କମ୍ପାନୀ ଥିବା ଜଣାପଡ଼ିଛି। ଇସ୍ରାଏଲ, ଦୁବାଇ, ଆବୁଧାବି, କତାର ଏବଂ ବାହାରିନରେ ଥିବା ଏହି କମ୍ପାନୀଗୁଡ଼ିକର ପ୍ରାୟ 30ଟି ଡାଟା ସେଣ୍ଟର, ଅଫିସ ଏବଂ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ ହୋଇପାରେ ବୋଲି ଧମକ ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଆମେରିକା ଓ ଇସ୍ରାଏଲ ସେନାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି ସାହାଯ୍ୟ କରୁଛନ୍ତି। ଏହି ତଥ୍ୟକୁ ଇରାନ ବିରୋଧରେ ବ୍ୟବହାର କରାଯାଉଛି। ଇରାନର ବ୍ୟାଙ୍କ ଏବଂ ସାମରିକ ଘାଟି ଉପରେ ହେଉଥିବା ଆକ୍ରମଣ ପ୍ରତିଶୋଧ ନେବା ପାଇଁ ଏହି ଭିତ୍ତିଭୂମି ଯୁଦ୍ଧ ଆରମ୍ଭ ହୋଇଛି। ଏହି କମ୍ପାନୀଗୁଡ଼ିକ 1 କିଲୋମିଟର ପରିଧିରେ ରହୁଥିବା ଲୋକ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଇରାନ ପରାମର୍ଶ ଦେଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛି। ତେବେ ହରମୁଜ ପ୍ରଣାଳୀ ଇରାନ କବ୍ଜାରେ ଥିବାରୁ ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏହି ସଙ୍କଟର ସମାଧାନ ପାଇଁ ଆମେରିକା ଯୁଦ୍ଧବିରତି ପାଇଁ ଇରାନ ଉପରେ ଚାପ ପକାଉଛି। ଇରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଉଦ୍ୟମ କରୁଥିବା ବେଳେ ଇସ୍ରାଏଲ ଓ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାର ପ୍ରତିଶୋଧ ନେବାକୁ କାଲିଠାରୁ ଆମେରିକୀୟ କମ୍ପାନୀକୁ ଟାର୍ଗେଟ କରିବାକୁ ଚେତାବନୀ ଦିଆଯାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁଏଇ ଏବଂ ବାହାରିନରେ ଥିବା ଆମାଜନର ଡାଟା ସେଣ୍ଟର ଉପରେ ଇରାନୀ ଡ୍ରୋନ୍ ମାଡ଼ ହୋଇଥିଲା, ଯାହାଫଳରେ ସେଠାରେ ବିଦ୍ୟୁତ୍ କାଟ ହେବା ସହିତ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା।